ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ନବରଙ୍ଗପୁର ଠାରେ ଏସୟୁଜେ କାର୍ଯ୍ୟାଳୟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ମାଝିଗୁଡ଼ା ଛକ ନିକଟ ଏକ କମ୍ପ୍ଲେକ୍ସରେ ରାଜ୍ୟ ସାମ୍ବାଦିକ ୟୁନିୟନ ଏସୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟାଳୟ ରବିବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟ ୟୁନିୟନ ସଂଘ ସଭାପତି ଅଜୟ କୁମାର ସାହୁ ଅତିଥି ଭାବେ ଯୋଗଦେଇ ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏସ୍ୟୁଜେର ଏହା ପଞ୍ଚମ ଜିଲ୍ଲା କାର୍ଯ୍ୟାଳୟ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳା ଆୟୋଜନ କରାଯିବ ବୋଲି ସଭାପତି ଅଜୟ କୁମାର ସାହୁ କହିଥିଲେ। ଏସ୍ୟୁଜେର ବରିଷ୍ଠ ମାର୍ଗଦର୍ଶକ ତଥା ରାଜ୍ୟ ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
ସାହୁ ମହୋଦୟ ତାଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ଷିୟାନ ସାମ୍ବାଦିକ ଏବଂ ସଂଗଠନର ଜଣେ
ସହନଶୀଳତା ଓ ଶାଳୀନତା ରକ୍ଷା କରିବା ସହ ଭୟଭୀତ ହୋଇ ଓ କାହାରିକୁ ଭୟ ଦେଖାଇ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ଦୈନିକ ଶ୍ରମିକ, ମୁଁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ନବରଙ୍ଗପୁର ଜିଲ୍ଲା ଶାଖା କାର୍ଯ୍ୟାଳୟରେ ୱାଇଫାଇ, ବ୍ରଡବ୍ୟାଣ୍ଡ ସଂଯୋଗ ସମେତ କମ୍ପ୍ୟୁଟର, ଟିଭି ଆଦିର ସୁବିଧା କରାଯାଇଛି। ସଂଘର ସଭ୍ୟମାନଙ୍କ ପାଇଁ ଖବର ପ୍ରସାରଣରେ ଯାହା କିଛି ସାମୂହିକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ସଦାଶିବ ପ୍ରହରାଜ ସୂଚନା ଦେଇ ଜିଲ୍ଲା ଉପସଭାପତି ବିଭୂତି ପ୍ରସାଦ ପଣ୍ଡା, ରାଜ୍ୟ ସଭାପତି ଶ୍ରୀ ସାହୁ ଓ ଉପସଭାପତି କୀର୍ତ୍ତିଙ୍କୁ କୃତଜ୍ଞତା ଜଣାଇଥିଲେ। ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ ଅତିଥି ପରିଚୟ ଦେବା ସହ ଜିଲ୍ଲାର ସାମୂହିକ ବିକାଶରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡା ନୂତନ କାର୍ଯ୍ୟାଳୟ ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 40 ଜଣ ଗଣମାଧ୍ୟମ ପ୍ରତିନିଧି ଯୋଗଦେବା ସହ 13 ଜଣ ନୂତନ ସଭ୍ୟ ନାମ ପଞ୍ଜୀକରଣ କରିଥିଲେ।
ଆଜି ଗୋଟେ ଖୁସିର ବିଷୟ, ଆଜି ଆମ ଗହଣରେ 12 ଜଣ ଗଣମାଧ୍ୟମ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।